ମଣିଷକୁ ଖାଇଲା ମଣିଷ। ହାର୍ଟକୁ ପତଳା ପତଳା କରି କାଟି ଆଳୁ ସହ ତରକାରୀ ଖାଇଲା। କୌଣସି ଆଦିବାସୀ ସମ୍ପ୍ରଦାୟ କିମ୍ବା ଅନ୍ୟ ଜଗତ କଥା କହୁନାହୁଁ, ଆମେ କହୁଛୁ ଏକ ନାମୀ ଦାମୀ ସହରର କଥା। ବିକଶିତ ଦେଶ ଆମେରିକାର ଓକଲହୋମାରେ ଘଟିଛି ଏମିତି ଏକ ଘଟଣା। ତିନି ଜଣଙ୍କୁ ହତ୍ୟା କରିଛି ଜଣେ ବ୍ୟକ୍ତି। ସୂଚନା ଅନୁସାରେ, ଲରେନ୍ସ ପଲ୍ ଆଣ୍ଡରସନ୍ ନାମକ ଜଣେ ବ୍ୟକ୍ତି ଫେବୃଆରୀ 9 ତାରିଖ ଦିନ ତାଙ୍କ ପଡ଼ୋଶୀ ମହିଳାଙ୍କୁ ହତ୍ୟା କରିଥିଲା। ଆଉ ହତ୍ୟା ପରେ ମହିଳାଙ୍କ ହୃତ୍ପିଣ୍ଡକୁ ପତଳା ପତଳା କରି କାଟି ଆଳୁ ସହ ନିଜ ଦାଦାଙ୍କ ଘରେ ରାନ୍ଧିଥିଲା। ଆଉ ଏଇ ଖାଦ୍ୟକୁ ନିଜେ ଖାଇବା ସହ ଦାଦା ଖୁଡ଼ୀଙ୍କୁ ମଧ୍ୟ ଦେଇଥିଲା। ସେମାନେ ବାରଣ କରିବା ସତ୍ତ୍ୱେ ଖାଇବାକୁ ଦେଇଥିଲା। ପରେ ଦାଦାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଦାଦାଙ୍କ ମୃତ୍ୟୁ ପରେ ତାଙ୍କ ନାତୁଣୀକୁ ମଧ୍ୟ ଘଟଣାସ୍ଥଳରେ ହତ୍ୟା କରିଥିଲା। ଏହାପରେ ଖୁଡ଼ୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ହେଲେ କୌଣସି ପ୍ରକାରେ ସେ ବଞ୍ଚି ଯାଇଥିଲେ। ଏପରି ନୃଶଂସ କାମ କରିଥିବା କଥା କୋର୍ଟ ଆଗରେ ସ୍ୱୀକାର କରିଛି ନିଜେ ଆଣ୍ଡରସନ୍। 2017ରେ ସେ ମାଦକ ଦ୍ରବ୍ୟ ମାମଲାରେ 20 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିଲା। ପରେ ଓକ୍ଲାହୋମା ଗଭର୍ଣ୍ଣର କେଭିନ୍ ଷ୍ଟିନ୍ଙ୍କ ସହ ଏକ ସାଧାରଣ ରାଜିନାମାରେ ଜେଲ୍ରୁ ମୁକ୍ତି ହୋଇଥିଲା ଆଣ୍ଡରସନ୍। Bureau report, BVM TV.